ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ ମାତା ବୃନ୍ଦାବତୀଙ୍କୁ କିପରି ପୂଜା କଲେ ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ଆମକୁ ମିଳିବ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଇଥାଏ। 12 ଗୋଟି ମାସ ମଧ୍ୟରୁ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ତଥା ଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଇଥାଏ। ତେବେ ଏହି ମାସରେ ବ୍ୟକ୍ତିବିଶେଷଙ୍କୁ କେଉଁ କାର୍ଯ୍ୟ କରିଲେ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ଏହି ମାସରେ କେଉଁ ଖାଦ୍ୟ ଖାଇବା ଉଚିତ ଓ କେଉଁ ଖାଦ୍ୟ ଖାଇବା ଅନୁଚିତ, ଆସନ୍ତୁ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଆସନ୍ତୁ ଏ ବିଷୟରେ ଜାଣିବା। ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ବା ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପୁଣ୍ୟର ମାସ କାର୍ତ୍ତିକ ମାସ ରହିଥାଏ। ଏହି ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିକୁ ପ୍ରବେଶ କରିଥାନ୍ତି। ତେବେ ଏହି ମାସରେ ଭଲ କାମ କଲେ ବହୁତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ କାର୍ତ୍ତିକ ମାସ 29 ଅକ୍ଟୋବରରୁ ଆରମ୍ଭ ହୋଇ 27 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ଆମେ ସମସ୍ତ ପାପରୁ ମୁକ୍ତି ମିଳିବା ସହ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। କୃତ୍ତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ ବୋଲି କୁହାଯାଏ। ପୁରାଣ ଅନୁଯାୟୀ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ଧର୍ମ ମାସ ହୋଇଥିବାରୁ ପୁରୀରୁ ପଲ୍ଲୀ ସବୁଠି ଏ ମାସକୁ ବେଶ ନିଷ୍ଠା ସହକାରେ ପାଳନ କରିଥାନ୍ତି। କାର୍ତ୍ତିକ ମାସର ସୋମବାରରେ ମଧ୍ୟ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାରରେ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବ ଲିଙ୍ଗରେ କ୍ଷୀର ଢାଳନ୍ତୁ। ଏହା ସହିତ ମହାଦେବଙ୍କୁ 5ଟି ବେଲପତ୍ର ସହିତ ଶିବଙ୍କର ପ୍ରିୟ ଫୁଲ ଚଢ଼ାନ୍ତୁ। ଏହାଦ୍ୱାରା ଶିବ ଶଙ୍କର ପ୍ରୀତ ହୋଇ ଆପଣଙ୍କୁ ବର ପ୍ରଦାନ କରିବେ। କାର୍ତ୍ତିକ ମାସରେ ସାରା ମାସ ପାଳି ନପାରିଲେ ପଞ୍ଚୁକ 5 ଦିନ ପାଳନ୍ତି। ଏହି ସମୟରେ ପବିତ୍ର କାର୍ତ୍ତିକ ମାସରେ ଦୀପଦାନ, ଗଙ୍ଗା ସ୍ନାନ, ଯଜ୍ଞ ଓ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ପ୍ରତିଦିନ ସକାଳୁ ଉଠି ସ୍ନାନ ସାରି ତୁଳସୀ ମାଙ୍କୁ ଜଳ ଅର୍ପଣ କରନ୍ତୁ। ବିଶ୍ୱାସ ରହିଛି ଯେ ଏହି ମାସରେ ତୁଳସୀକୁ ଜଳ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଈଶ୍ୱରଙ୍କ ନାମ ନେବା ସହ କୀର୍ତ୍ତନ କରନ୍ତୁ। ଭଗବାନଙ୍କ ନିକଟରେ ଦୀପ, ଫୁଲ, ଧୂପ ଓ ଭୋଗ ଅର୍ପଣ କରି ଉପାସନା କରନ୍ତୁ। ଶ୍ରୀମଦ୍ ଭଗବତ କଥା ଶୁଣନ୍ତୁ ଏବଂ ତୁଳସୀ ପୂଜା କରିବା ପରେ 3 ଥର ପରିକ୍ରମା କରନ୍ତୁ। କାର୍ତ୍ତିକ ମାସରେ ନିହାତି ଭାବରେ ମା ବୃନ୍ଦାବତୀଙ୍କର ପୂଜନ ତଥା ତୁଳସୀ ପୂଜନ କରନ୍ତୁ। କାର୍ତ୍ତିକ ମାସରେ ଅଁଳା ଗଛର ପୂଜନ ସହ ସେଠାରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ବହୁତ ଶୁଭ ଅଟେ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀହରିଙ୍କର ନିଷ୍ଠା ସହକାରରେ ପୂଜା ଅର୍ଚ୍ଚନା କରିବା ସହ ଦାନ ଦକ୍ଷିଣା କରନ୍ତୁ। କାର୍ତ୍ତିକ ମାସରେ ସକାଳୁ ସ୍ନାନ କରି ସୂର୍ଯ୍ୟଦେବ, ମା ବୃନ୍ଦାବତୀ ଘର ଓ ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ କାର୍ତ୍ତିକ ବ୍ରତ ନିଷ୍ଠାର ସହିତ କରନ୍ତୁ। ଏଥିରୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।